ତ ଭାରତ ଫାଇନାଲି ସେମିଫାଇନାଲରେ କ୍ୱାଲିଫାଏ କରିଯାଇଛି। କାଲି ଯେଉଁ ମ୍ୟାଚ୍ ଥିଲା, କାଲି ମ୍ୟାଚ୍ରେ ଯାହା ଯାହା ଘଟିଲା ଡିଟେଲରେ କଥା ହେବା। ଆଉ ମ୍ୟାଚ୍ର ସୁପର ହିରୋ କିଏ ରହିଲେ, ମ୍ୟାଚ୍ର ସେଭିୟର କିଏ ରହିଲେ, ଆଉ କ'ଣ କ'ଣ ପ୍ରୋବ୍ଲେମ୍ ଭାରତକୁ ଆଗକୁ ଫେସ୍ କରିବାକୁ ପଡ଼ିବ, କେଉଁ କେଉଁ ହର୍ଡ଼ଲ ଦେଇକି ଆଗକୁ ଯିବାକୁ ପଡ଼ିବ, ଆଉ କାଲିର ମ୍ୟାଚ୍ ପରେ ସେ ବିଲିଭ୍ କେମିତି ସେ ଆଣିବେ କି ଆମେ ୱାର୍ଲଡ଼ କପ୍ ଜିତିବା, ସବୁ ବିଷୟରେ ଡିଟେଲରେ କଥା ହେବା। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଯେମିତି ସମସ୍ତେ ଜାଣିଥିବେ କି କାଲି ମ୍ୟାଚ୍ ଥିଲା ୱେଷ୍ଟଇଣ୍ଡିଜ୍ ଭର୍ସେସ୍ ଭାରତର ଇଡେନ୍ ଗାର୍ଡ଼େନରେ। ଦୁଇଟା ଏମିତିଆ ଟିମ୍, ଯେଉଁ ଟିମ୍ କ୍ୱାଲିଫାଏ କରିବା ସେମିଫାଇନାଲ୍ କ୍ୱାଲିଫିକେସନ୍ ରେସ୍ରେ ବହୁତ ଆଗରେ ଥିଲେ। ଦୁଇ ଜଣ କ୍ୱାଲିଫାଏ କରିପାରିଥାନ୍ତେ। ଯେଉଁ ଦଳ ଜିତିଥାନ୍ତା, ସେ ଷ୍ଟ୍ରେଟ୍ we qualify କରିଥାନ୍ତା ସେମିଫାଇନାଲ୍କୁ। ଅଲରେଡ଼ି ଗ୍ରୁପ୍ ବିରୁ ସାଉଥ୍ ଆଫ୍ରିକା କ୍ୱାଲିଫାଏ କରିକି ଉପରେ ଟପ୍ରେ ବସିଥିଲା, ଆଉ ଗ୍ରୁପ୍ ଏରୁ ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ କ୍ୱାଲିଫାଏ କରିକି ଥିଲେ। ବାସ୍ ଗୋଟେ ସ୍ପଟ୍ ଫାଙ୍କା ଥିଲା, ଆଉ କାଲିର ମ୍ୟାଚ୍ର ବିଜେତା ସେ ସ୍ପଟ୍କୁ ଫିଲ୍ କରିଥାନ୍ତା। ତ କାଲି ଯେଉଁ ମ୍ୟାଚ୍ ହେଇଥିଲା, ବହୁତ ଇଣ୍ଟେନ୍ସ ମ୍ୟାଚ୍ ଥିଲା। ଫାଷ୍ଟ ଆମକୁ ଲାଗୁଥିଲା କି ୱେଷ୍ଟଇଣ୍ଡିଜ୍ ଗୋଟେ ପ୍ରପର୍ ପ୍ଲାନ୍ ସହିତ ଆସିଛି, ଆଉ ସେ ଆସିଥିଲା ବି ପ୍ରପର୍ ପ୍ଲାନ୍ ସହିତ। ଆସିକି କେମିତି ଫାଷ୍ଟ 10 ଓଭର ତାଙ୍କୁ ଷ୍ଟେବଲ୍ ହେଇକି ଖେଳିବାର ଥିଲା, ତାପରେ ତାଙ୍କର ଯେଉଁ ଫାୟାର ପାୱାର ଅଛି ବ୍ୟାକ୍ ଏଣ୍ଡରେ, ସେମାନେ କାମ କରିଥାନ୍ତେ ଆଉ ଗୋଟେ ପାହାଡ଼ ସ୍କୋର ୱେଷ୍ଟଇଣ୍ଡିଜ୍ ଚେସ୍ କରୁଥିଲା, ଯେଉଁଟାକି ଆମେ ଯଦି ଦେଖିବା, ଅଲମୋଷ୍ଟ ତାଙ୍କ ପ୍ଲାନ୍ଟା ସକ୍ସେସଫୁଲ୍ ହେଇଯାଇଥିଲା। କାହିଁକିନା ୱେଷ୍ଟଇଣ୍ଡିଜ୍ କରିଥିଲା 195 ରନ୍, କିନ୍ତୁ ମୋ ହିସାବରେ 195 ରନ୍ ମୋତେ ଟିକେ ଲାଗୁଥିଲା କମ୍ ଅଛି, 20 ରନ୍ ପାଖାପାଖି କମ୍ ଅଛି। କ'ଣ ପାଇଁ ନା ଫାଷ୍ଟ ଯେଉଁ ଷ୍ଟାର୍ଟ ଦେଇଥିଲେ, ସ୍ପେଶାଲି ସାଇ ହୋପ୍ କ୍ୟାପ୍ଟେନ୍ ହେଇକି ଯେଉଁ ଷ୍ଟାର୍ଟ ଦେଇଥିଲେ, ସେଇଟା ମୋ ହିସାବରେ ବହୁତ ଖରାପ ଥିଲା। 33 ରନ୍ ଆପଣ କରୁଛନ୍ତି ରନ୍ ବଲ୍ଠୁ ବି କମ୍ରେ, ତ ସେଇଟା ୱେଷ୍ଟଇଣ୍ଡିଜ୍କୁ ମାରିଦେଲା ମୋ ହିସାବରେ। ନହେଲେ ଯଦି 220, 230 ରନ୍ ହେଇଥାନ୍ତା, ତାହେଲେ ୱେଷ୍ଟଇଣ୍ଡିଜ୍ ଗୋଟେ ବହୁତ ଫାଇଟଫୁଲ୍ ମ୍ୟାଚ୍ରେ ଆଗକୁ ବଢ଼ିଥାନ୍ତା ଆଉ ବହୁତ ଆହୁରି ଇଣ୍ଟରେଷ୍ଟିଂ ମ୍ୟାଚ୍ ହେଇଯାଇଥାନ୍ତା। ଅନ୍ the other hand, ଯଦି ଆମେ ଦେଖିବା ଭାରତ ପକ୍ଷରୁ ବୋଲିଂରେ ଯଦି ଦେଖିବା, ଆମ ପାଇଁ ଗୋଟେ ବହୁତ ବଡ଼ ପଜିଟିଭ୍ ସେମିଫାଇନାଲ୍ ପୂର୍ବରୁ କି ବରୁଣ ଚକ୍ରବର୍ତ୍ତୀ ତାଙ୍କର ପ୍ରପର୍ ଫର୍ମରେ ଆସିଛନ୍ତି ବାପସ। ଆମକୁ ଲାଗୁଥିଲା, ଏଇଟା ବହୁତ ବଡ଼ କନସର୍ନ ନଥିଲା, ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ପୂର୍ବ ଭିଡ଼ିଓରେ, କି ବରୁଣ ଚକ୍ରବର୍ତ୍ତୀ ଇଡେନ୍ ଗାର୍ଡ଼େନରେ ଗୋଟେ ସାଇକୋଲୋଜିକାଲ ଗୋଟେ ପଜିଟିଭନେସ୍ ପଳେଇ ଆସିବ, କାହିଁକିନା ଯେହେତୁ ଏତେ ବର୍ଷ ସେ ଖେଳିଲେଣି, ବହୁତ ଫ୍ୟାମିଲିୟର ସେ କ୍ରାଉଡ଼ ସହିତ, ଗ୍ରାଉଣ୍ଡ ସହିତ, ଷ୍ଟାଡ଼ିୟମ୍ ସହିତ, ତ ସେ ଫିଲ୍ ପଳେଇ ଆସେ। ସେମ୍ ଜିନିଷ ବରୁଣ ଚକ୍ରବର୍ତ୍ତୀ କାଲି କଲେ ଆଉ ୱେଷ୍ଟଇଣ୍ଡିଜ୍ର ବ୍ୟାଟର ବୁଝିପାରିଲେନି। ସ୍ପେଶାଲି ମିଡ଼ିଲ୍ ଓଭର୍ସରେ ବହୁତ ଟାଇଟ୍ ବୋଲିଂ କରିକି ମଝିରେ ତ ପୁରା ସ୍କୁଇଜ୍ କରିଦେଇଥିଲେ, ବଟ୍ ବ୍ୟାକ୍ ଏଣ୍ଡରେ ରୋଭମନ୍ ପାୱେଲ ଆଉ ଜେସନ୍ ହୋଲ୍ଡରଙ୍କ ଶାନଦାର ବ୍ୟାଟିଂ ପାଇଁ ୱେଷ୍ଟଇଣ୍ଡିଜ୍ 195 ରନ୍ ପର୍ଯ୍ୟନ୍ତ ପହଞ୍ଚିଲା, ଯେଉଁଟାକି ଲାଗୁଥିଲା 170 80 ଭିତରେ ରହିଯାଇଥାନ୍ତା। ତ ପୁରା ବୋଲିଂ ଫ୍ରଣ୍ଟରେ ଦେଖିବାକୁ ଗଲେ କାଲି ଜସପ୍ରୀତ ବୁମରାଙ୍କ ଟିକେ ଅପ୍ ଡେ ଆମେ କହିପାରିବା। ଅର୍ଶଦୀପ ସିଂ ଭଲ ବୋଲିଂ କଲେ, ଆଉ ଗୋଟେ ଓଭରରେ ବହୁତ ମାଡ଼ ଖାଇଲେ, ପୁଣି କମ୍ ବ୍ୟାକ୍ କଲେ। ଅକ୍ଷର ପଟେଲ ବି ଠିକ୍ଠାକ୍ ବୋଲିଂ କଲେ, ଆଉ ବାକି ଆମର ଯେତିକି ବୋଲର, ହାର୍ଦ୍ଦିକ ପାଣ୍ଡ୍ୟା ବି ହୁଅନ୍ତୁ, ଠିକ୍ଠାକ୍ ସମସ୍ତେ ବୋଲିଂ କରିଛନ୍ତି। କିନ୍ତୁ ଆହୁରି ଇମ୍ପ୍ରେସିଭ୍ ବୋଲିଂ କରିବାକୁ ପଡ଼ିବ, ଆହୁରି ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ, କାହିଁକିନା ସେମିଫାଇନାଲରେ ଭେଟ ହେବେ ଇଂଲଣ୍ଡ, ଯେଉଁଟାକି ୱାଙ୍ଖେଡ଼ରେ ଖେଳାଯିବ। କୋଲକାତାଠୁ ୱାଙ୍ଖେଡ଼େ ଛୋଟ ଗ୍ରାଉଣ୍ଡ, କୋଲକାତାଠୁ ବି ହାଇ ସ୍କୋରିଂ ଗେମ୍ ଆମେ ୱାଙ୍ଖେଡ଼ରେ ଦେଖିବାକୁ ମିଳେ। ତ ସେଇ ଜିନିଷ ବି ଆମକୁ ଦେଖିବାକୁ ପଡ଼ିବ। ତ ଯେତେବେଳେ 195 ରନ୍ ୱେଷ୍ଟଇଣ୍ଡିଜ୍ କଲା, ୱେଷ୍ଟଇଣ୍ଡିଜ୍ ପକ୍ଷରୁ ବହୁତ ଭଲ ଭଲ ବ୍ୟାଟିଂ କଲେ, ଯେମିତି ମୁଁ କହିଲି, ଜେସନ୍ ହୋଲ୍ଡର, ରୋଭମନ୍ ପାୱେଲ, ଅଳ୍ପ ବହୁତ ଯଦି କହିବା ସିମରନ୍ ହେଟମାୟାର ବି ଭଲ ଖେଳିଥିଲେ, ଆଉ ରୋଷ୍ଟନ୍ ଚେସ୍ ବି ଓପନିଂ କରିକି ଭଲ ବ୍ୟାଟିଂ କରିଥିଲେ। ତ ଏମିତି ସମସ୍ତେ ମିଶିକି 195 ରନ୍ ବାଡ଼େଇ ଦେଇଥିଲେ। ତାପରେ ଯେତେବେଳେ ଇଣ୍ଡିଆ ବ୍ୟାଟିଂ କରିବାକୁ ଆସିଲା, ତାପରେ ଆମକୁ ଲାଗିଲା କି 195 ରନ୍ ତ ଇଜିଲି ଚେସ୍ ହେଇଯିବ, ଯେଉଁଟାକି ଲାଗୁଥିଲା। ସଞ୍ଜୁ ସାମସନ୍ ଗୋଟେ ସାଇଡ଼୍ରେ ସେନ୍ସିବଲି ଖେଳୁଥିଲେ, କିନ୍ତୁ ଏବେ ବି ଅଭିଷେକ ଶର୍ମାଙ୍କର ଫର୍ମ ଏପର୍ଯ୍ୟନ୍ତ ବି ଆସିନି। ଏଇଟା ଗୋଟେ ବହୁତ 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 ବଡ଼ କନସର୍ନ ଆମ ପାଇଁ। ଅଭିଷେକ ଶର୍ମାଙ୍କ ବ୍ୟାଟ୍ରେ ବଲ୍ ପ୍ରପରଲି ଟାଇମ୍ ହେଉନି, ସେ ମିଡ଼ିଲ୍ କରିପାରୁନାହାନ୍ତି ଆଉ ହଡ଼ବଡ଼ିରେ ଦେଖାଯାଉଛନ୍ତି। କେମିତି ପ୍ରତି ବଲ୍ ମୁଁ ମାରିବି, କେମିତି ସେ ଯେଉଁ ଜୋନ୍ରୁ ମୁଁ ବାହାରିବି, ସେଥିପାଇଁ ତାଙ୍କ ଛଟପଟାହଟ ଆମକୁ ଦେଖିବାକୁ ମିଳୁଛି। ଯଦି ସେ ସେନ୍ସିବଲି ଖେଳନ୍ତେ, ଟିକେ ଟାଇମ୍ ଦିଅନ୍ତେ, ତାହେଲେ ଆରାମସେ ସେ ଖେଳନ୍ତେ। ଆଉ ଗୋଟେ ଇନିଂସ ଦରକାର ଭଲ ଅଭିଷେକ ଶର୍ମାକୁ, ତାପରେ ଅଭିଷେକ ଶର୍ମା ଅନଷ୍ଟପେବୁଲ୍ ହେଇଯିବେ। ତ ସେଇ ଜିନିଷ ଏବେ ବି ଆମକୁ କଷ୍ଟ କରିନି। ହେଲେ ଏଇ ଜିନିଷ ଯଦି ରିପିଟେଡ଼ଲି ଅଭିଷେକ ଶର୍ମାଙ୍କ ଫର୍ମ ଆସିବନି ଆଉ ଏମିତି ସେ ଖେଳିବେ, ମେ ବି ସେମିଫାଇନାଲ୍, ମେ ବି ଫାଇନାଲ୍ରେ ଏଇଟା କଷ୍ଟ କରିପାରେ। ତ ଅଭିଷେକ ଶର୍ମାଙ୍କୁ ପୁରା ମାଇଣ୍ଡ ଫ୍ରି କରିକି ସେନ୍ସିବଲି ଖେଳିକି ଆରାମସେ ଫ୍ରିଲି ଖେଳିବା ଦରକାର। କିଛି ମାଇଣ୍ଡରେ ବୋଝ ନେଇକି ଖେଳିବା ବିଲକୁଲ ଦରକାର ନାହିଁ। ସେମ୍ ଜିନିଷ ଆମେ ତାଙ୍କ ଫିଲ୍ଡିଂରେ ଦେଖିଲେ, ଦୁଇ ଦୁଇଟା କ୍ୟାଚ୍ ଛାଡ଼ିଦେଲା, ବହୁତ ଇଜି କ୍ୟାଚ୍। ତ ଅଭିଷେକ ଶର୍ମାକୁ ବହୁତ ଇଜିଲି ମ୍ୟାନେଜମେଣ୍ଟକୁ, ଗୌତମ ଗମ୍ଭୀର ହୁଅନ୍ତୁ, ଆସିଷ୍ଟାଣ୍ଟ କୋଚ୍ ରାୟନ୍ ଟେନ୍ ଡୋସ୍କାଟେ ହୁଅନ୍ତୁ, ସମସ୍ତେ ମିଶିକି ଗୋଟେ କଥା କହିବା ଦରକାର, ୟାର ତୁ ଫ୍ରିଲି ଖେଳ। ଗୋଟେ ସେଲ୍ରେ ଯାଇକି କିଛି ଚାପ ନେଇକି ଖେଳିବା ବିଲକୁଲ ଦରକାର ନାହିଁ। ବାକି ପ୍ଲେୟାର ଅଛନ୍ତି ସେମିତି ଖେଳିବା ପାଇଁ, ଆରାମସେ ଫ୍ରିଲି ଖେଳ। ଯଦି ହେଉଛି ଟାଇମ୍ ନେଇକି ଖେଳ, ତାପରେ ତୁ ଆରାମସେ ବ୍ୟାଟ୍ ସେଟ୍ ହେଲେ ମାରିବୁ, ନହେଲେ ପୁରା ଫ୍ରିଲି ଖେଳ ବିନା କିଛି ଟେନସନ୍ରେ। ତ ସେ ମୋଟିଭେସନ୍ ତାଙ୍କୁ ଏବେ ଦରକାର। ତ ସିଏ ଯେପରେ ଆଉଟ୍ ହେଲେ, ତାପରେ ଆସିଲେ ଈଶାନ କିଶନ। ଈଶାନ କିଶନ ତ ବହୁତ ବଢ଼ିଆ ଫର୍ମରେ ଥିଲେ ଆଉ ଗୋଟେ ଦୁଇଟା ବାଉଣ୍ଡ୍ରି ବି ଭଲ ମାରିଲେ, କିନ୍ତୁ ସିଏ ବି ବାଉଣ୍ଡ୍ରି ଉପରେ କ୍ୟାଚ୍ ହେଇଗଲେ। ତ ଯେଉଁଠି ଲାଗୁଥିଲା କି ଇଜିଲି ଜିତିବ, ସେଠି ଦୁଇଟା ୱିକେଟ୍ ସଡନଲି ପାୱାର ପ୍ଲେରେ ପଳେଇଲା। ତାପରେ ଆମକୁ ଟିକେ ଡାଉଟ୍ ହେବାକୁ ଲାଗିଲା କି ୟାର କ'ଣ ଏମିତି ପାୱାର ପ୍ଲେରେ ଦୁଇଟା ୱିକେଟ୍ ଗଲାଣି, ଭଲ ଦୁଇ ଜଣ ପ୍ଲେୟାର ଥିଲେ, ତ ଏବେ କ'ଣ ହେବ ଆଗକୁ? ତ ଆଗକୁ ପୁଣି ଆସିଲେ କିଏ? କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବଙ୍କର ଫର୍ମ ବି ବହୁତ ପାଥେଟିକ୍ ଚାଲିଛି ମୋ ହିସାବରେ। ୟୁଏସ୍ଏ ସହିତ ମ୍ୟାଚ୍ ଯେଉଁ ସେ ଖେଳିଥିଲେ, ସେ ଗୋଟେ ମ୍ୟାଚ୍ ଛାଡ଼ିଲା ପରେ ସୂର୍ଯ୍ୟକୁମାର ଯାଦବ ପୁରା ଫ୍ଲପ୍ ଶୋ ଦେଇ ଚାଲିଛନ୍ତି ମୋ ହିସାବରେ। ତ ସୂର୍ଯ୍ୟକୁମାର ଯାଦବକୁ ବି ଭାବିବା ଦରକାର, ମୁଁ କ୍ୟାପ୍ଟେନ୍ ଏ ଟିମ୍ର, ଏ ରେସ୍ପେକ୍ଟ ଆଣିବା ପାଇଁ ମୋତେ ଲିଡ଼ିଂ ଫ୍ରମ୍ the front ହେବାକୁ ଅଛି, ମୁଁ ଆଗରୁ ଯାଇକି ନିଜେ ମ୍ୟାଚ୍ ୱିନର୍ ହେବାର ଅଛି, ଯେଉଁଟାକି ସୂର୍ଯ୍ୟକୁମାର ଯାଦବ ବହୁତ ବ୍ୟାଡ଼ଲି ଫେଲ୍ କରୁଛନ୍ତି, ସବୁ ମ୍ୟାଚ୍ରେ ଫେଲ୍ କରୁଛନ୍ତି। ଆଉ I remind you, କାଲି ଯଦି ଇନ୍ କେସ୍ ଭାରତ ହାରିଥାନ୍ତା, ତାହେଲେ କିଛି ପ୍ଲେୟାରଙ୍କର ଏଇଟା ଲାଷ୍ଟ ଟି20 ହେଇଯାଇଥାନ୍ତା। ତ ସୂର୍ଯ୍ୟକୁମାର ଯାଦବ ବି ସେ ଲିଷ୍ଟରେ ଥିଲେ। ତ ସୂର୍ଯ୍ୟକୁମାର ଯାଦବକୁ ବି ଏଇଟା ଭାବିବା ଦରକାର କି ଆଗକୁ ଯେଉଁ ମ୍ୟାଚେସ୍ ଆସୁଛି, ମୋ ଦମରେ ମୁଁ କେମିତି ଜିତେଇବି। ତ ସିଏ ବି ସେମିତି 18 ରନ୍ କରିକି ଆଉଟ୍ ହେଇଗଲେ। ତାପରେ ତିଲକ ବର୍ମା ଆସୁଛନ୍ତି। ଆଉ ତିଲକ ବର୍ମାଙ୍କୁ ଦେଖି ଟିକେ ଭଲ ଲାଗୁଛି କି ବଡ଼ ଇନିଂସ ନ ଖେଳନ୍ତୁ ପଛେ, ସେ ନିକ୍ରେ ସେ ଲାଗୁଛନ୍ତି। ପୂର୍ବ ମ୍ୟାଚ୍ରୁ ଜିମ୍ବାୱେ ସହିତ ମ୍ୟାଚ୍ରେ ଭଲ ଖେଳିଥିଲେ, ଆଉ ଏ ମ୍ୟାଚ୍ରେ ବି ସେ ନିକ୍ରେ ଥିଲେ, ଟିକେ ସ୍କୋରିଂ କରୁଥିଲେ। ସିଏ ବି ବେଶୀ ରନ୍ କରିପାରିଲେନି, ସାୟଦ 28 ରନ୍ ହେଇ ଆଉଟ୍ ହେଇଗଲେ। ତାପରେ ଆସିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ଗୋଟେ ସାଇଡ଼୍ରେ ୱିକେଟ୍ ବାରମ୍ବାର ମାନେ ଗଳି ଚାଲିଛି ତାହା, କିନ୍ତୁ ଅଲଗା ସାଇଡ଼୍ରେ ପୁରା sensibly, cool minded, properly Sanju ସାମସନ୍ ସବୁ ଆମକୁ ଦେଖୁଥିଲେ। ପ୍ରପରଲି ସେ ଟାଇମିଂ କରୁଛନ୍ତି, ବାଉଣ୍ଡ୍ରି ମାରୁଛନ୍ତି, ଯାହାଫଳରେ କି ଭାରତ ୱିକେଟ୍ ଗଲା ପରେ ବି ଭାରତ ଉପରେ ପ୍ରେସର ଆସୁନଥିଲା। ଆଉ ଏତେ ସେନ୍ସିବଲ୍ ଖେଳ ଦେଖିକି, ଏଫର୍ଟଲେସ୍ ସଟ୍ ଦେଖିକି ପୁରା I pleasing ଲାଗୁଥିଲା। ଗୋଟେ ପଟେ ୱିକେଟ୍ ଗଳି ଚାଲୁଥିଲା, ଆଉ ଗୋଟେ ପଟେ ସଞ୍ଜୁ ସାମସନ୍ ହାଫ୍ ସେଞ୍ଚୁରୀ କରିସାରୁଥିଲେ, ବାଉଣ୍ଡ୍ରି ମାରୁଥିଲେ, ସିଙ୍ଗିଲ୍ ଡବଲ୍ ବି ନେଉଥିଲେ। ପ୍ରପରଲି ଆମକୁ ବିରାଟ କୋହଲି ବାଲା ଇନିଂସ ମନେ ପଡ଼ିଗଲା କି ସେ ଟାଇମ୍ରେ ଯେମିତି ବିରାଟ କୋହଲି ଖେଳୁଥିଲେ, ସେଇ ଟାଇପ୍ର ଗୋଟେ ସେନ୍ସିବଲ୍ ଆଣ୍ଡ ଇମ୍ପୋର୍ଟାଣ୍ଟ ଇନିଂସ ସଞ୍ଜୁ ସାମସନ୍ ଖେଳିଲେ। ତ ବହୁତ ବଢ଼ିଆ ବ୍ୟାଟିଂ କରିକି ପ୍ରତି ଓଭରରେ ଗୋଟେ ଲେଖା ବାଉଣ୍ଡ୍ରି ସେ ମାରୁଥିଲେ, ଯାହାଫଳରେ କି ଯିଏ ବି ନୂଆ ବ୍ୟାଟର ଆଉଥିଲେ, ତାଙ୍କ ଉପରେ ଏତେ ପ୍ରେସର ପଡ଼ୁନଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ବି ଆସିଲେ, ହାର୍ଦ୍ଦିକ ପାଣ୍ଡ୍ୟା ବି କିଛି ବଲ୍ ନେଇ ଖେଳିଲେ ଆଉ ତାପରେ ବି ବାଉଣ୍ଡ୍ରି ହିଟ୍ କଲେ। କିନ୍ତୁ ଗୋଟେ ସାଇଡ଼୍ରେ ସଞ୍ଜୁ ସାମସନ୍ ଏମିତି ୱେଷ୍ଟଇଣ୍ଡିଜ୍ ବୋଲରକୁ ମାରିଲେ ଆଉ ପିକ୍ କରିକି ମାରିଲେ, ତ ଭାରତକୁ ୱାନ୍ ସାଇଡ଼େଡ଼ ମ୍ୟାଚ୍ ଜିତେଇଦେଲେ। ୱାନ୍ ସାଇଡ଼େଡ଼ 195 ରନ୍ର ସ୍କୋର, not out ହେଇକି ଗଲେ, 97 ରନ୍ କଲେ, 97 ରନ୍ କଲେ ମାତ୍ର 54ଟା ବଲ୍ରେ। ଆଉ ବହୁତ ସେନ୍ସିବଲି ଖେଳିକି ୱାନ୍ ସାଇଡ଼େଡ଼ ଏଇଥିପାଇଁ କହୁଛି କି ମ୍ୟାଚ୍ ଆକ୍ଚୁଆଲି ୱାନ୍ ସାଇଡ଼େଡ଼ ସେ କରିଦେଇଥିଲେ। ୱିକେଟ୍ ଗଲା ପରେ ବି ଲାଗୁନଥିଲା କି ମ୍ୟାଚ୍ ଭାରତ ହାରିବ, ସେମିତି ସିଚୁଏସନ୍ ଆସିନଥିଲା। ରନ୍ ରେଟ୍ କେବେ ବି 10 ଉପରକୁ ଯାଉନଥିଲା, 9 10 9 10 ଭିତରେ ରଖୁଥିଲେ ସେ, ହାର୍ଡ଼ଲି 11+ ଯାଇଛି। ତ ଏଇଟା ବହୁତ ବହୁତ ବଡ଼ ୱିନ୍ ଆଉ ଏଇ ଟାଇପ୍ର ଖେଳିବାକୁ ପଡ଼ିବ ଆପଣଙ୍କୁ। ସେମିଫାଇନାଲ୍ ଇଂଲଣ୍ଡ ସହିତ ଖେଳାଯିବ, ଇଡେନ୍ ଗାର୍ଡେନ୍ସରେ ଖେଳାଯିବ। ଆଉ ମୁଁ ଓଭର ହାଇପ୍ କରୁନି ଇଂଲଣ୍ଡକୁ। ମୁଁ ଜାଣିଛି ଇଂଲଣ୍ଡ ଗୋଟେ ପାଥେଟିକ୍ ଟିମ୍ ହେଇକି ଏବେ ବାହାରିଛି, ବହୁତ ଖରାପ ଖେଳୁଛି। କେବଳ ତାଙ୍କର ବୋଲର ମାନେ ଆଉ କିଛି ଗୋଟେ ଦୁଇଟା ବ୍ୟାଟର ତାଙ୍କୁ ଜିତେଇକି ନେଉଛନ୍ତି। ତ ସେଇ ଜିନିଷକୁ ଦେଖିବାର ଅଛି, କିନ୍ତୁ ହାଲକାରେ ନେବାର ନାହିଁ। ହାଲକାରେ ନେବାର ନାହିଁ ଏଥିପାଇଁ, କାହିଁକିନା ୱାଙ୍ଖେଡ଼ରେ ଖେଳାଯିବ ଆଉ ତାଙ୍କ ପାଖରେ ପାୱାର ହିଟର ଅଛନ୍ତି, Phil Salt, Will Jacks, Harry Brook, Jos Buttler, ବହୁତ ଭଲ ଭଲ ବ୍ୟାଟର ଅଛନ୍ତି। ସ୍ୟାମ୍ କରନ୍ ବି ମାରିପାରିବେ। ତ ବହୁତ ଭଲ ଭଲ ବ୍ୟାଟର ଅଛନ୍ତି, ତାଙ୍କୁ ହାଲକାରେ ନେବାର ନାହିଁ, କିନ୍ତୁ ସେମାନଙ୍କର ୱିକ୍ ପଏଣ୍ଟକୁ ଧରିକି ସେଇଠି ବାହାର କରିବାର ଅଛି। ତ ଦେଖିବାକୁ କ'ଣ ହେଉଛି। ମୋ ହିସାବରେ ଭାରତ ସେମିଫାଇନାଲ୍ ଜିତିବା ଦରକାର, ଯେଉଁଟାକି ୱାଙ୍ଖେଡ଼ରେ ଖେଳାଯିବ। ସେ ବିଷୟରେ ଆମେ ଡିଟେଲରେ ଆଉ ଥରେ କଥା ହେବା। ପ୍ଲେଇଂ 11 କ'ଣ ହେବା ଦରକାର, କ'ଣ ଆମକୁ ଆଉ ଚେଞ୍ଜ କରିବା ଦରକାର, ସବୁ ଦେଖିକି ଆଗକୁ ବଢ଼ିବା ଦେଖି।
ତ ଆମେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।